ଟିଟଲାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ କଂଗ୍ରେସର ନିଷ୍ପତ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି ସୂଚନା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ନବୀନ ପଟ୍ଟନାୟକ ଟିଟଲାଗଡ଼ରେ ରୋଡ୍ ଶୋ କାର୍ଯ୍ୟକ୍ରମ ରଖିଥିବାର ଜଣାଯାଏ। ଟିଟଲାଗଡ଼କୁ ଜିଲ୍ଲା ଘୋଷଣାରେ ସରକାରୀ ଅବହେଳା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଅବହେଳା, ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ବିଧାୟିକା ଟୁକୁନି ସାହୁ ଏବଂ ବିଜେଡି ଦଳର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଡମ୍ବରୁଧର ଛତ୍ରିଆଙ୍କ ନେତୃତ୍ୱରେ ନଗର ସଭାପତି ପ୍ରଭାସ ବହିଦାର, କୃଷ୍ଣଚନ୍ଦ୍ର ସରାଫ, ରାଜୁ ମିଶ୍ର, ଅଭିଷେକ ପଟ୍ଟନାୟକ, ଜ୍ଞାନରଞ୍ଜନ ସରାଫଙ୍କ ସମେତ ବହୁ ତୁଙ୍ଗ କଂଗ୍ରେସ ନେତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଦୀର୍ଘ ଦିନର ଦାବି ଏଇଟା। ଆଉ ଯେତେବେଳେ ଆମର ଆପଣମାନେ ଜାଣିଥିବେ, ଆମର ଯୁବକ ରଞ୍ଜନ ଖୁଆସ ଟିଟଲାଗଡ଼ରୁ ସେ ପଦଯାତ୍ରା କରିକିରି ଭୁବନେଶ୍ୱର ପହଞ୍ଚିଥିଲେ, ତଥାପି ମୁଖ୍ୟମନ୍ତ୍ରୀ, ସେ ସମୟର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ବାବୁ, ସେ କର୍ଣ୍ଣପାତ ନ କଲେ କି ଭୂକ୍ଷେପ ନ କଲେ। "I will see, I will consider" ବୋଲିକରି ସେଇଟାକେ ରଖିଦେଲେ।
କଂଗ୍ରେସର ଏତାଦୃଶ କାର୍ଯ୍ୟକ୍ରମ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।